ପ୍ରବଚନ 1। ଶ୍ରୀ ନୀଳାଚଳ କ୍ଷେତ୍ରର ଭବ୍ୟ ଶ୍ରୀମନ୍ଦିର। ଅତୀତ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅର୍ଥାତ୍ ବର୍ତ୍ତମାନର ପୁରୀ ସହରରେ ଜଗତର ନାଥ ମହାପ୍ରଭୁ ଶ୍ରୀ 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 ଜଗନ୍ନାଥ ଅଧିଷ୍ଠିତ ହୋଇଥିବାରୁ ଭାରତବର୍ଷର ଚାରିଗୋଟି ଧାମ ମଧ୍ୟରୁ ଏହା ଅନ୍ୟତମ ଏବଂ ଏହାକୁ ଆମେ ଜଗନ୍ନାଥ ଧାମ ଭାବରେ ବିବେଚିତ କରିଥାଉ। ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଉଚ୍ଚିଷ୍ଟ କ୍ଷେତ୍ର ଏବଂ ଶ୍ରୀଧାମ ମଧ୍ୟ ବିବେଚିତ କରିଥାଉ। ପୁଣ୍ୟକ୍ଷେତ୍ର ପୁରୀ ସହରର ମଧ୍ୟଭାଗରେ ରହିଥିବା ଶ୍ରୀମନ୍ଦିର ବା ବଡ଼ଦେଉଳ ମଧ୍ୟରେ ବିଜେ ହୋଇ ପୂଜା ପାଉଛନ୍ତି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଦେବୀ ଏବଂ ଶ୍ରୀ ସୁଦର୍ଶନ। ତେବେ ପୌରାଣିକ ଉପାଖ୍ୟାନ ଅନୁସାରେ ଏହା ଶୁଣାଯାଏ ଯେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପରମ ବିଷ୍ଣୁଭକ୍ତ ମାଳବ ଦେଶର ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ସ୍ଥାପିତ କରିଥିଲେ। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ଅର୍ଥାତ୍ ଆମ କାଳିଆ ସାଆନ୍ତ ନୀଳମାଧବ ରୂପରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଉଥିଲେ। ଇତିହାସ ଆଜି ଯାଏଁ ବି ନୀରବ ଅଛି। ଯେଉଁ ମନ୍ଦିରରେ ମହାପ୍ରଭୁଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଥିଲେ, ସେହି ମନ୍ଦିରର ସଂସ୍କରଣ ପରବର୍ତ୍ତୀ ସମୟରେ କେଉଁ ନରପତିମାନେ କରିଥିଲେ, ତାହାକୁ ନେଇ ଆଜି ଯାଏଁ କୌଣସି ତଥ୍ୟ ମିଳିପାରିନାହିଁ। ଅନ୍ୟପକ୍ଷରେ ଏହାର ବର୍ଣ୍ଣନା ମିଳିଛି କି ପଦ୍ମପୁରାଣର ପାତାଳଖଣ୍ଡ, ବିଷ୍ଣୁ ପୁରାଣମାନଙ୍କରେ ଏହି ପୁରାତନ କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ଭଗବାନଙ୍କର ମନ୍ଦିର ରହିଥିଲା। ପବିତ୍ର ଶ୍ରୀକ୍ଷେତ୍ର ବା ନୀଳାଚଳ କ୍ଷେତ୍ର ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ଏବଂ ଏହି ବିଗ୍ରହ ଏଠାରେ ସଂସ୍ଥାପିତ ହୋଇଥିବାର ସ୍କନ୍ଦ ପୁରାଣ ପ୍ରମାଣ ଦେଇଥାଏ। ଏହା ବ୍ୟତୀତ ମାଦଳା ପାଞ୍ଜିରୁ ଜଣାଯାଏ କି ଯବନ ଆକ୍ରମଣ କାରଣରୁ ବିଗ୍ରହମାନଙ୍କୁ ସୋନପୁରଠାରେ ପାତାଳି କରାଯାଇଥିଲା ଏବଂ 144 ବର୍ଷ ପର୍ଯ୍ୟନ୍ତ ପୂଜାବିଧି ବାଧାପ୍ରାପ୍ତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବ ଭଗ୍ନ ମନ୍ଦିର ପାର୍ଶ୍ୱରେ ଯଯାତି କେଶରୀ ପ୍ରଥମ ଏକ 38 ହାତର ମନ୍ଦିର ନିର୍ମାଣ କରିଥିବାର ଜଣାଯାଏ। ଐତିହାସିକ ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଏହି ମନ୍ଦିରଟିରେ ଶ୍ରୀ ବିଗ୍ରହମାନଙ୍କୁ ସ୍ଥାପିତ କରାଯାଇଥିଲା ଏବଂ ଏହା ବର୍ତ୍ତମାନର ମୁକ୍ତି ମଣ୍ଡପ ସମ୍ମୁଖରେ ଥିବା ନୃସିଂହ ମନ୍ଦିର। ଯଯାତିଙ୍କ ପରେ ରାଜ୍ୟ ଶାସନ କରିଥିବା କେତେକ ନରପତି ମନ୍ଦିରର ଜୀର୍ଣ୍ଣ ସଂସ୍କାର କରିଥିବା ମାଦଳା ପାଞ୍ଜି ବ୍ୟାଖ୍ୟା କରିଥାଏ। ଯଯାତି କେଶରୀଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର କ୍ଷୁଦ୍ର, ଜୀର୍ଣ୍ଣ ଏବଂ ଅବହେଳିତ ହୋଇଥିବା ଦେଖି ପରବର୍ତ୍ତୀ ସମୟରେ ଚୋଡ଼ଗଙ୍ଗ ଦେବ ଏହାକୁ ନିର୍ମାଣ କରିଥିବାର ବିଶ୍ୱାସ କରାଯାଏ। କେବଳ ଏତିକି ନୁହେଁ, ମାଦଳା ପାଞ୍ଜିରୁ ଜଣାଯାଏ ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ରାଜା ଅନଙ୍ଗ ଭୀମଦେବ ନୀଳକଣ୍ଠ ରାଜଗୁରୁ ମହାପାତ୍ର ପରମହଂସ ବାଜପେୟୀଙ୍କୁ ସମର୍ପି ଦେଇଥିଲେ। 12,50,000 ମାଢ଼ ସ୍ୱର୍ଣ୍ଣ ଓ 2.5 ଲକ୍ଷ ମାଢ଼ ମୂଲ୍ୟର ରତ୍ନ ବ୍ୟତୀତ ବିଶାଳ ମନ୍ଦିର ନିର୍ମାଣରେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ସାମ୍ରାଜ୍ୟର 12 ବର୍ଷର ରାଜସ୍ୱ ଆଦାୟ ବାବଦ ଅର୍ଥ ବ୍ୟୟ ହୋଇଥିଲା। ଶିଳ୍ପଚନ୍ଦ୍ରିକା ଗ୍ରନ୍ଥ ଏହା ବ୍ୟାଖ୍ୟା କରୁଛି କି 1103ରୁ 1118 ଶତାବ୍ଦ ଅର୍ଥାତ୍ 1181ରୁ 1196 ମସିହା ମଧ୍ୟରେ ମନ୍ଦିର ନିର୍ମାଣ ହୋଇଥିଲା। ମହାରାଜା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା 1196 ମସିହାରେ ଶ୍ରୀମନ୍ଦିର ନିର୍ମାଣ କରିଥିବା କଥା ଷ୍ଟର୍ଲିଂ ସାହେବଙ୍କ ଓଡ଼ିଶା ଇତିହାସ ଗ୍ରନ୍ଥରେ ଉଲ୍ଲେଖ ରହିଥିବା ବ୍ୟତୀତ ଫର୍ଗୁସନ ସାହେବ ନିଜ କୃତ ଶିଳ୍ପ ଇତିହାସ ଦ୍ୱିତୀୟ ଭାଗରେ ଶ୍ରୀମନ୍ଦିର ନିର୍ମାଣ ସମୟକୁ 1098 ଖ୍ରୀଷ୍ଟାବ୍ଦ ବୋଲି ପ୍ରକାଶ କରିଛନ୍ତି।
ଏହିଭଳି ଭାବରେ ଅନେକ ପ୍ରାବନ୍ଧିକ ତଥା ଗବେଷକ ନିଜ ଲିଖିତ ପୁସ୍ତକରେ ଶ୍ରୀମନ୍ଦିର ନିର୍ମାଣ ସମୟକୁ ଭିନ୍ନ ଭିନ୍ନ ଉଲ୍ଲେଖ କରିବାର ଆମେ ଜାଣିଥାଉ। ଶ୍ରୀକ୍ଷେତ୍ରର ସମୁଦ୍ର କୂଳରେ ଏକ ପୁରୁଷୋତ୍ତମ ମନ୍ଦିର ରହିଥିବାର ବ୍ୟାଖ୍ୟା ବିଶିଷ୍ଟ ଗବେଷକ ସତ୍ୟନାରାୟଣ ରାଜଗୁରୁଙ୍କ ଗବେଷଣାମୂଳକ ଗ୍ରନ୍ଥରେ ହୋଇଅଛି। ତେବେ ସେହି ମନ୍ଦିରଟି ଧ୍ୱଂସ ହୋଇଯିବା ପରେ ଦେବତାମାନଙ୍କୁ ରାଜା ଯଯାତି ଦ୍ୱିତୀୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ନୂତନ ମନ୍ଦିରକୁ ସ୍ଥାନାନ୍ତର କରାଯିବାର ଉଲ୍ଲେଖ ରହିଛି ଏବଂ ତାହା ବର୍ତ୍ତମାନର ଶ୍ରୀ ଜଗନ୍ନାଥ ମନ୍ଦିରରେ ରହିଥିବା ନୃସିଂହ ମନ୍ଦିର। ଗଙ୍ଗବଂଶର ମହାରାଜା ଚୋଡ଼ଗଙ୍ଗଦେବ ପରବର୍ତ୍ତୀ ସମୟରେ ଏକ ନୂତନ ମନ୍ଦିର ନିର୍ମାଣ କରିଥିବା ସତ୍ତ୍ୱେ ନିଜ ଜୀବନକାଳ ମଧ୍ୟରେ ତାର କାର୍ଯ୍ୟ ସମାପ୍ତ କରିପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଉତ୍ତରାଧିକାରୀ ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ଶ୍ରୀ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ପୁରୁଷୋତ୍ତମଙ୍କ ନୂତନ ମନ୍ଦିର ନିର୍ମାଣ କରିବାରେ ବିଶୁଦ୍ଧ କର୍ମକାର କୂଳରେ ଜନ୍ମଲାଭ କରିଥିବା ପଲ୍ଲ ନାମଧେୟ ଶିଳ୍ପୀମାନେ ନିୟୋଜିତ ହୋଇଥିବା କଥା ମୁକ୍ତି ମଣ୍ଡପ ସମ୍ମୁଖସ୍ଥ ନୃସିଂହ ମନ୍ଦିରର ପ୍ରବେଶ ଦ୍ୱାରର ଦୁଇ ପାର୍ଶ୍ୱ କାନ୍ଥରେ ଖୋଦିତ ହୋଇଥିବା 64 ଗୋଟି ଶିଳାଲେଖ ପ୍ରକାଶ କରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀର ଶ୍ରେଷ୍ଠ ନିଦର୍ଶନ। ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିବା ଏହି ମନ୍ଦିରର ଦୁଇଟି ଅନୁରାହାପାଗ, ଦୁଇଟି କୋଣକପାଗ ଏବଂ ଗୋଟିଏ ରାହାପାଗ ଥିବାର ଶିଳ୍ପଶାସ୍ତ୍ରବିତ୍ମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଭିତର ବେଢ଼ା ଓ ବାହାର ବେଢ଼ାକୁ ଲାଗି ଦୁଇଟି ବୃହତ୍ ପ୍ରାଚୀର ରହିଅଛି। ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ପରିମିତ ଏକ ଉଚ୍ଚ ସମତଳ ଭୂମି ଉପରେ ପ୍ରତିଷ୍ଠିତ ଶ୍ରୀମନ୍ଦିରର ଚାରିଦିଗରେ ଯଥାକ୍ରମେ ପୂର୍ବ ଦିଗରେ ସିଂହଦ୍ୱାର, ଦକ୍ଷିଣ ଦିଗରେ ଦକ୍ଷିଣ ଦ୍ୱାର ବା ଅଶ୍ୱଦ୍ୱାର, ପଶ୍ଚିମ ଦିଗରେ ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ଓ ଉତ୍ତର ଦିଗରେ ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର ରହିଅଛି। ଉତ୍କଳୀୟ ମନ୍ଦିର ଗଠନ ଶୈଳୀ ଅନୁଯାୟୀ ଚାରି ଭାଗରେ ବିଭକ୍ତ ହୋଇଥିବା ଶ୍ରୀମନ୍ଦିରରେ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ ରହିଅଛି। ଐତିହାସିକମାନଙ୍କ ମତ ଅନୁସାରେ ଗଙ୍ଗବଂଶର ପ୍ରତିଷ୍ଠାତା ରାଜା ଅନନ୍ତବର୍ମା ଚୋଡ଼ଗଙ୍ଗଦେବ ଏବଂ ଉକ୍ତ ବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ଦ୍ୱାରା ଗର୍ଭଗୃହ, ଜଗମୋହନ ନିର୍ମାଣ ଓ ଗର୍ଭଗୃହସ୍ଥ ରତ୍ନସିଂହାସନରେ ଶ୍ରୀ ବିଗ୍ରହମାନଙ୍କ ପ୍ରତିଷ୍ଠା, ଛତିଶା ନିଯୋଗ ବ୍ୟବସ୍ଥା, ଦୈନନ୍ଦିନ ନୀତି, ଯାନିଯାତ୍ରା ଇତ୍ୟାଦି ପ୍ରବର୍ତ୍ତନ ହୋଇଥିବା ବେଳେ ନାଟମନ୍ଦିର ଓ ଭୋଗମଣ୍ଡପ ଯଥାକ୍ରମେ ରାଜା ପୁରୁଷୋତ୍ତମ ଦେବ ଏବଂ ରାଜା ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ସମୟରେ ନିର୍ମିତ ହୋଇଥିବାର ବିଶ୍ୱାସ କରାଯାଏ। ପିଷ୍ଟ, ଜାଙ୍ଘ, ବରଣ୍ଡ, ବେକି, ଅଣାଶ୍ରୀ, ଖପୁରୀ, କଳସ, ଆୟୁଧ ଇତ୍ୟାଦି ଅଂଶକୁ ନେଇ ଶ୍ରୀମନ୍ଦିର ଗଠିତ ହୋଇଥିବା ବେଳେ ଶ୍ରୀମନ୍ଦିର ବେଢ଼ାରୁ ପ୍ରାୟ 5 ଫୁଟ 8 ଇଞ୍ଚ ଉଚ୍ଚ ପୀଠ ଉପରେ ସ୍ଥାପିତ ମୁଖ୍ୟ ମନ୍ଦିରଟି କୁଣ୍ଡାପଥର ବା ବଉଳମାଳ ପଥରରେ ନିର୍ମିତ ହୋଇଥିବାର କୁହାଯାଏ। ଓଡ଼ିଶୀ ଶୈଳୀର ମନ୍ଦିର ଗାତ୍ରରେ ବିଭିନ୍ନ ଦେବାଦେବୀ, ଗାନ୍ଧର୍ବ କନ୍ୟା, ମିଥୁନ ମୂର୍ତ୍ତିମାନ ଖୋଦିତ ହୋଇଥିବା ବେଳେ ବଡ଼ଦେଉଳର ତିନି ଦିଗରେ ରାହାପାଗରେ ତିନି ମୁଖ୍ୟ ପାର୍ଶ୍ୱଦେବଙ୍କୁ ପ୍ରତିଷ୍ଠିତ କରାଯାଇଛି। ସେଥିମଧ୍ୟରେ ବିମାନର ଉତ୍ତରରେ କଳାମୁଗୁନି ପ୍ରସ୍ତର ନିର୍ମିତ ତ୍ରିବିକ୍ରମ, ପଶ୍ଚିମରେ ନୃସିଂହ ଓ ଦକ୍ଷିଣରେ ବରାହ ରହିଛନ୍ତି। 1147 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବଙ୍କ ମୃତ୍ୟୁ ପରେ ବଡ଼ଦେଉଳର ସୂକ୍ଷ୍ମ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିଲା ଏବଂ ପୂର୍ଣ୍ଣତା ପାଇଁ 91 ବର୍ଷ ଲାଗିଯାଇଥିଲା। 1230 ଖ୍ରୀଷ୍ଟାବ୍ଦରେ ମହାରାଜ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିର ଗାତ୍ରରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ରମଣୀୟ ଭାସ୍କର୍ଯ୍ୟ କଳାର ମୂର୍ତ୍ତିମାନ ଉତ୍କଳୀୟ ଶିଳ୍ପୀମାନଙ୍କ ଦ୍ୱାରା ଖୋଦିତ କରାଇଥିଲେ। ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ, ଉଚ୍ଚତା ମତାନ୍ତରେ 65.47 ମିଟର ହୋଇଥିବା ବେଳେ ଜଗମୋହନର ଉଚ୍ଚତା 120 ଫୁଟ, ନାଟମଣ୍ଡପର ଉଚ୍ଚତା 30 ଫୁଟ ଏବଂ ଭୋଗମଣ୍ଡପର ଉଚ୍ଚତା ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ହେବ। ଶ୍ରୀମନ୍ଦିର ଚୂଡ଼ାଦେଶରେ ଦଧିନଉତି ଉପରିସ୍ଥ କଳସରେ ନୀଳଚକ୍ର ସଂସ୍ଥାପିତ। 12 ଫୁଟ ଉଚ୍ଚତା ବିଶିଷ୍ଟ ଏହି ନୀଳଚକ୍ରଙ୍କର ଓଜନ 1500 କିଲୋଗ୍ରାମ ହୋଇଥିବା ବେଳେ ବାହ୍ୟଚକ୍ର ଓ ଅନ୍ତଃଚକ୍ରକୁ ନେଇ ନିର୍ମିତ। ଏତଦ୍ବ୍ୟତୀତ ଶ୍ରୀ ନୀଳଚକ୍ରରେ 19-20 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଶକ୍ତ ମୂଳ ବାଉଁଶ ବନ୍ଧାଯାଏ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଉପରେ ଶ୍ରୀମନ୍ଦିରର ସଂରକ୍ଷଣ ଓ ମରାମତି ଦାୟିତ୍ୱ ଏକ ଚୁକ୍ତିନାମା ଅନୁସାରେ ନ୍ୟସ୍ତ ହୋଇଛି। 10 ଏକରରୁ ଉର୍ଦ୍ଧ୍ୱ ପରିମିତ ପରିସରରେ ଶ୍ରୀମନ୍ଦିର ଦୁଇ ବୃହତ୍ ପ୍ରାଚୀର, ମେଘନାଦ ଓ କୂର୍ମ ପ୍ରାଚୀର ବ୍ୟତୀତ ଉଭୟ ଭିତର ଓ ବାହାର ବେଢ଼ା ମଧ୍ୟରେ ଶତାଧିକ ଦେବାଦେବୀ ମନ୍ଦିର, ଆନନ୍ଦ ବଜାର, ରୋଷଶାଳା, ଦୁଇଟି ଉପବନ ଯଥା କୋଇଲି ବୈକୁଣ୍ଠ, ନୀଳାଚଳ ଉପବନ, ସାତଟି କୂପ, କେତେକ ମଣ୍ଡପ, ବଟବୃକ୍ଷ ଓ ନୀଳାଦ୍ରି ବିହାର ମ୍ୟୁଜିୟମ ଇତ୍ୟାଦି ରହିଛି। ଜୟ ଜଗନ୍ନାଥ। ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।